ଜାତୀୟ ସ୍ତରରେ ଦଳର ପ୍ରଭାବ ରଖିବା ପାଇଁ ଦକ୍ଷ ଏବଂ ଅନୁଭବୀ ନେତାଙ୍କୁ ମଧ୍ୟ ପଠାଯାଇପାରେ। ଏହି ରାଜ୍ୟସଭା ନିର୍ବାଚନ କେବଳ ଚାରୋଟି ଆସନ ପାଇଁ ନୁହେଁ, ଏହା ରାଜ୍ୟର ଆଗାମୀ ରାଜନୈତିକ ଦିଗକୁ ମଧ୍ୟ ପ୍ରଭାବିତ କରିପାରେ। ମନେ ରଖନ୍ତୁ, କଂଗ୍ରେସ ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ବିଜେଡି ସତରେ କିଙ୍ଗମେକର ଭୂମିକା ଲିଭାଇବ କି? ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ସରଗରମ। ରାଜ୍ୟସଭା ନିର୍ବାଚନ କେବଳ ସଂଖ୍ୟାର ଖେଳ ନୁହେଁ, ଏହା ଦଳମାନଙ୍କ ରଣନୀତି, ନେତୃତ୍ୱ ଏବଂ ଭବିଷ୍ୟତ ଦୃଷ୍ଟିକୋଣର ଏକ ପରୀକ୍ଷା ହେବାକୁ ଯାଉଛି। 4 ଆସନ ପାଇଁ ତିନି ଦଳର ପ୍ରବଳ ଟେନସନ। ତେବେ ସଂଖ୍ୟାଗତ ସମୀକରଣ କ'ଣ କହୁଛି? କ'ଣ ରହିବ ବିଜେଡିର ରଣନୀତି, ବିଜେପିର ଯୋଜନା, ଆଉ କ'ଣ ହେବ କଂଗ୍ରେସର ଭୂମିକା? ନିର୍ବାଚନୀ ଫଳାଫଳ ସହ ରାଜନୈତିକ ପରିଣାମ କ'ଣ ହେବ? ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ, 6 ତାରିଖରେ ଯାଞ୍ଚ, ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏ ଭୋଟ ଗ୍ରହଣ। ଅପରାହ୍ନରେ ହେବ ଭୋଟ ଗଣତି। ଓଡ଼ିଶା ପଲିଟିକାଲ ଫିଲ୍ଡରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିସାରିଛନ୍ତି। ଏଇଥର ରାଜ୍ୟସଭା ନିର୍ବାଚନ ଆଗରୁ ରାଜନୈତିକ ସମୀକରଣ ଅନେକ ପରିବର୍ତ୍ତନ ଦେଖାଯାଉଛି। ବିଜେପିର ସାଂସଦ ସୁଜିତ କୁମାର ମମତା ମହନ୍ତ, ଏଥିସହିତ ବିଜେଡିର ସାଂସଦ ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସମାପ୍ତ ହେଉଥିବାରୁ ଏହି ଚାରୋଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟ ବିଧାନସଭାର ନୂତନ ସଂଖ୍ୟାଗତ ସ୍ଥିତି ଏହି ନିର୍ବାଚନକୁ ଅଧିକ ରୋମାଞ୍ଚକର କରିଛି। ରାଜ୍ୟସଭା ସଦସ୍ୟଙ୍କୁ ସିଧାସଳଖ ଜନତା ବା ଆମେମାନେ ସିଧାସଳଖ ଭୋଟ ଦେଇନଥାଉ, ବରଂ ବିଧାୟକମାନେ ଭୋଟ ଦେଇ ଚୟନ କରିଥାନ୍ତି। ତେଣୁ ଏହା ଏକ ପରୋକ୍ଷ ଭାବରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥାଏ। ଏଣୁ ବିଧାନସଭାରେ ଯେଉଁ ଦଳର ସଂଖ୍ୟା ଅଧିକ, ସେହି ଦଳ ପକ୍ଷରେ ରାଜ୍ୟସଭା ଆସନ ଯିବାର ସମ୍ଭାବନା ଅଧିକ ରହିଥାଏ। ବର୍ତ୍ତମାନ ଓଡ଼ିଶା ବିଧାନସଭାର ସଂଖ୍ୟାଗତ ସ୍ଥିତି ଦୃଷ୍ଟିରେ ରଖିଲେ ଆମେ ଦେଖିବା ପାଇଁ ପାଇବା ଯେ ଦୁଇଟି ଆସନ ବିଜେପି ପକ୍ଷରେ ଯିବା ସୁନିଶ୍ଚିତ, ଗୋଟିଏ ଆସନ ବିଜେଡି ହାତେଇବା ସ୍ପଷ୍ଟ, କିନ୍ତୁ ଚତୁର୍ଥ ଆସନ ନେଇ ରାଜନୈତିକ ମଞ୍ଚରେ ସସ୍ପେନ୍ସ ଜାରି ରହିଛି। ଏଠାରେ କାହାକୁ ସମର୍ଥନ ଦିଆଯିବ, କିଏ ହେବ ସମର୍ଥିତ ପ୍ରାର୍ଥୀ ବା ଚତୁର୍ଥ ଆସନରେ କିଏ ପ୍ରାର୍ଥୀ ହେବ, ଏହାକୁ ନେଇ ଦଳୀୟ ଆଭ୍ୟନ୍ତରୀଣ ଆଲୋଚନା ଚାଲିଛି। ଏଠାରେ ବିଜେଡି କିଙ୍ଗମେକର ଭୂମିକା ଲିଭାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଜେଡିର ରଣନୀତି କ'ଣ ରହିଛି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସ୍ପଷ୍ଟ କରିଛି ଯେ ରାଜ୍ୟସଭା ପ୍ରାର୍ଥୀ ଚୟନର ଶେଷ ନିଷ୍ପତ୍ତି ଦଳପତି ମୁଖିଆ ନବୀନ ପଟ୍ଟନାୟକ ନେବେ। ଦଳ ପକ୍ଷରୁ ନାମାଙ୍କନ ପତ୍ର ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଜେଡିର ରଣନୀତି ସାଧାରଣତଃ ଚୁପଚାପ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କିଛି ଗୋଟେ ଚମକ ଦେଖାଇବାର ଅନେକ ଦୃଷ୍ଟି ଆଗରୁ ରହିସାରିଛି। ତେଣୁ ଏଥର ମଧ୍ୟ ସେଇଭଳି କିଛି ହେବ ବୋଲି ମଧ୍ୟ ଚର୍ଚ୍ଚା ଚାଲୁଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ବିଜେଡି ଏଥର ସମାଜର ବିଭିନ୍ନ ବର୍ଗକୁ ନଜରରେ ରଖିପାରେ, ଅର୍ଥାତ୍ ମହିଳା ରୁହନ୍ତୁ ବା ଅଳ୍ପସଂଖ୍ୟକ ଥିବା ଯୁବଗୋଷ୍ଠୀ ହୁଅନ୍ତୁ, ଏମାନଙ୍କୁ ପ୍ରାଥମିକତା ଦେଇପାରେ। ଏହା ସହ ଜାତୀୟ ସ୍ତରରେ ଦଳର ପ୍ରଭାବ ରଖିବା ପାଇଁ ଦକ୍ଷ ଏବଂ ଅନୁଭବୀ ନେତାଙ୍କୁ ମଧ୍ୟ ପଠାଯାଇପାରେ ବା ବିଜେଡି ଜଣେ ଦକ୍ଷ ଅନୁଭବୀଙ୍କୁ ପଠାଇପାରେ ବୋଲି ଚର୍ଚ୍ଚା ରହୁଛି। ସେପଟେ ରାଜ୍ୟର ଶାସନ ଭାର ସମ୍ଭାଳିଥିବା ବିଜେପିର ଯୋଜନା କ'ଣ? ବିଜେପି ଖାତାକୁ ସଂଖ୍ୟାଗଣିତ ଦୃଷ୍ଟିରୁ ବିନା ଦ୍ୱନ୍ଦ୍ୱରେ ଦୁଇଟି ସିଟ୍ ଯାଉଛି, କିନ୍ତୁ ସେହି ଦୁଇ ପ୍ରାର୍ଥୀ ବିଜେପି ସ୍ପଷ୍ଟ କରିଛି ଯେ 5 ତାରିଖ ପୂର୍ବରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଦଳ କହିଛି ଯେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ପାର୍ଟି ନେବ, ଅର୍ଥାତ୍ ରାଜ୍ୟରେ କେବଳ ଏହି ନିଷ୍ପତ୍ତି ନିଆଯିବନି, ଦିଲ୍ଲୀରେ ଉଚ୍ଚସ୍ତରୀୟ ଆଲୋଚନା ପରେ ଏହି ନାମ ଘୋଷଣା କରାଯିବ। ବିଜେପି ପକ୍ଷରୁ ନୂତନ ମୁହଁକୁ ସୁଯୋଗ ଦିଆଯିବ କିମ୍ବା ପୁରୁଣା ଅନୁଭବୀ ନେତାଙ୍କୁ ପୁନଃ ରାଜ୍ୟସଭାକୁ ପଠାଯିବ, ଏହା ନେଇ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରୀୟ ସମୀକରଣ ଏବଂ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏହାପରେ ଆସୁଛି କଂଗ୍ରେସର ଭୂମିକା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏହା ପକ୍ଷରୁ ପିସିସି ସଭାପତି କହିଛନ୍ତି ଯେ 28 ତାରିଖରେ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ରାଜ୍ୟସଭା ପ୍ରାର୍ଥୀ ନେଇ ନିଷ୍ପତ୍ତି ହେବ। ଯଦିଓ ସଂଖ୍ୟାଗତ ଭାବେ କଂଗ୍ରେସ ପାଖରେ ସିଧାସଳଖ ଜିତିବାର ସମ୍ଭାବନା କମ୍, ଅର୍ଥାତ୍ ଜିରୋ, କିନ୍ତୁ ଯଦି ଚତୁର୍ଥ ଆସନରେ ରଣନୀତିମୂଳକ ମିଳିତ ଚେଷ୍ଟା ହୁଏ, ତେବେ ଦଳ ମଧ୍ୟ ଚମକ ଦେଖାଇପାରେ। କଂଗ୍ରେସ ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ରାଜ୍ୟରେ ନିଜ ସଂଗଠନକୁ ସଚଳ କରିବା, ସୁଦୃଢ଼ କରିବା, ରାଜନୈତିକ ସନ୍ଦେଶ ଦେବା ପାଇଁ ଏହା ହେଉଛି ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି କଂଗ୍ରେସ ପାଇଁ। ମାର୍ଚ୍ଚ 20 ତାରିଖ ସୁଦ୍ଧା ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବାର ସମ୍ଭାବନା ରହିଛି। ନାମାଙ୍କନ, ଯାଞ୍ଚ, ପ୍ରତ୍ୟାହାର, ଭୋଟିଂ ପରେ ଫଳାଫଳ ଘୋଷଣା କରାଯିବ। ଯଦି ପ୍ରାର୍ଥୀ ସଂଖ୍ୟା ଆସନ ସଂଖ୍ୟା ସହ ସମାନ ହୁଏ ବା ଚାରି ଆସନକୁ ଚାରି ପ୍ରାର୍ଥୀ ହୁଅନ୍ତି, ତେବେ ଭୋଟିଂ ଛଡ଼ା ମଧ୍ୟ ସେମାନେ ନିର୍ବାଚିତ ହେବେ ବୋଲି ଘୋଷିତ ହୋଇଯିବ। କିନ୍ତୁ ଏହାପରେ ରାଜନୈତିକ ପରିଣାମ କ'ଣ ହେବ? ଏହି ରାଜ୍ୟସଭା ନିର୍ବାଚନ କେବଳ ଚାରୋଟି ଆସନ ପାଇଁ ନୁହେଁ, ଏହା ରାଜ୍ୟର ଆଗାମୀ ରାଜନୈତିକ ଦିଗକୁ ମଧ୍ୟ ପ୍ରଭାବିତ କରିପାରେ। ମନେ ରଖନ୍ତୁ, ବିଜେପି ଯଦି ଦୁଇଟି ଆସନ ଜିତେ, ତେବେ ଦଳର ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି ପାଇବ। ବିଜେଡି ପାଇଁ ଏହା ଜାତୀୟ ରାଜନୀତିରେ ନିଜ ସ୍ଥାନ ମଜବୁତ କରିବାର ଅବସର, କାରଣ ଆମେ ଜାଣିଛେ ଲୋକସଭାରେ ବର୍ତ୍ତମାନ ବିଜେଡିର ସଂଖ୍ୟା 0। ସେହିପରି କଂଗ୍ରେସ ପାଇଁ ଏହା ପୁନରୁତ୍ଥାନର ଏକ ପରୀକ୍ଷା। ସମସ୍ତ ଦଳ ଏବେ ପ୍ରାର୍ଥୀ ଚୟନରେ ବହୁ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। କିଏ ହେବ ରାଜ୍ୟସଭାର ନୂତନ ମୁହଁ? କିଏ ହାତେଇବ ଚତୁର୍ଥ ସ୍ଥାନ? ବିଜେଡି ସତରେ କିଙ୍ଗମେକର ଭୂମିକା ଲିଭାଇବ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଗାମୀ କିଛି ଦିନରେ ସ୍ପଷ୍ଟ ହେବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କୁ ଆଗାମୀ ଦିନରେ ସବୁ ପ୍ରକାର ଅପଡେଟ୍ ଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।